ଆଜି ଆମେ ଦେଖିବା କି ପ୍ରେମ ସମ୍ପର୍କରେ କାହିଁକି ଝଗଡ଼ା ହୁଏ। ସେଥିପାଇଁ ଆଜି ଆପଣମାନଙ୍କୁ ଏମିତି କିଛି ଇମ୍ପୋର୍ଟାଣ୍ଟ କାରଣ କହିବି, ତା ସହିତ ଆପଣଙ୍କୁ ସମାଧାନ କହିବି। ତେଣୁକରିକି ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମ ପଏଣ୍ଟ ଯେଉଁଥିପାଇଁ ଆପଣଙ୍କର ଝଗଡ଼ା ହୋଇଥାଏ ତାହା ହେଉଛି କି ସାଥିର କଥାକୁ ନ ବୁଝିବା। ଜଷ୍ଟ ଦେଖନ୍ତୁ କି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି ମାନେ ବା ଆପଣ ବିବାହିତ ଜୀବନରେ ଏନ୍ଜୟ କରୁଛନ୍ତି, ତ ସେ କ୍ଷେତ୍ରରେ ମୁଁ ଆପଣଙ୍କୁ କହିବି କି ଯଦି ଆପଣ ସାଥିର କଥାକୁ ବୁଝୁନାହାନ୍ତି ବା ତାଙ୍କୁ ଆପଣ ବୁଝୁନାହାନ୍ତି, ତ ସେ କ୍ଷେତ୍ରରେ ଦେଖିବେ କି ଆପଣଙ୍କର କନଫ୍ଲିକ୍ଟ ବା ଝଗଡ଼ା ହେବାର ସମ୍ଭାବନା ବହୁତ ରହିବ। କାରଣ ସେ ଯାହା କହିବା ପାଇଁ ଚାହୁଁଛନ୍ତି ଆପଣ ତାହା ବୁଝୁନାହାନ୍ତି, ବରଂ ଆପଣ ନିଜର ମତାମତକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ତ ସେଇ କ୍ଷେତ୍ରରେ ଆପଣ ସାଥୀଙ୍କୁ ଖରାପ ଲାଗିବ ଏବଂ ସେଟାକୁ ନେଇକି ସେ ଆପଣଙ୍କୁ ପ୍ରତିରୋଧ କରିବ ଏବଂ ଯେତେବେଳେ ଆପଣଙ୍କୁ ପ୍ରତିରୋଧ କରିବ ଆପଣଙ୍କୁ ଭଲ ଲାଗିବ ନାହିଁ ଏବଂ ଆପଣଙ୍କ ଭିତରେ ଝଗଡ଼ା ବା ଯୁକ୍ତିତର୍କ ହେବାକୁ ଲାଗିଯିବ। ତ ତେଣୁ କରିକି କି ଆପଣ ଏଇ କାରଣ ପାଇଁ ଆପଣଙ୍କର ପ୍ରେମ ସମୟରେ ଝଗଡ଼ା ହେଉଛି, ତେଣୁ କରିକି ଆପଣ ସାଥିର କଥାକୁ ଟିକେ ବୁଝନ୍ତୁ। ତ ପରବର୍ତ୍ତୀ ଭୁଲ ଯେଉଁଥିପାଇଁ ଆପଣଙ୍କର ପ୍ରେମ ସମୟରେ ଝଗଡ଼ା ହୁଏ ତାହା ହେଉଛି କି ଭୁଲକୁ ବାରମ୍ବାର ଦେଖିବା। ଜଷ୍ଟ ଦେଖନ୍ତୁ କି ସମସ୍ତଙ୍କ ଦ୍ୱାରା ଭୁଲ ହୁଏ ଏବଂ ପ୍ରେମ ସମ୍ପର୍କରେ ମଧ୍ୟ ସମସ୍ତଙ୍କ ଦ୍ୱାରା ହୁଏ, ତାହା ହୁଏତ ଆପଣଙ୍କର ଗର୍ଲଫ୍ରେଣ୍ଡ ହେଉ ବା ତାହା ହୁଏତ ଆପଣଙ୍କର ବୟଫ୍ରେଣ୍ଡ ହେଉ ନା କାହିଁକି, କି ସମସ୍ତଙ୍କ ଦ୍ୱାରା କିଛି ନା କିଛି ଭୁଲ ହୁଏ। ତ ସେଇ ଭୁଲକୁ ନେଇକି କ'ଣ ହୁଏ କୁହନ୍ତୁ ନା କି ନିଜର ସାଥୀଙ୍କୁ ଲୋକମାନେ ବାରମ୍ବାର ସେ ଭୁଲକୁ ନେଇକି ଗାଳି ଦେଇଥାନ୍ତି ବା ତାକୁ ସେଟାକୁ ନେଇକି ତାଙ୍କୁ ବହୁତ କିଛି କଥା ଶୁଣାନ୍ତି ବା ତାକୁ ଜଜ୍ କରନ୍ତି। କିନ୍ତୁ ଏମିତି କରିବା ଟୋଟାଲି ଭଲ ନୁହଁ। ତେଣୁକରିକି ଏଇଟା ହେଉଛି ଆପଣଙ୍କର ଦ୍ୱିତୀୟ କାରଣ ଯାହା ପାଇଁ ପ୍ରେମ ସମ୍ପର୍କରେ ଝଗଡ଼ା ମଧ୍ୟ ହୋଇଥାଏ। ତ ପରବର୍ତ୍ତୀ କାରଣ ହେଉଛି କି ଆପଣଙ୍କର ତୁଳନା କରିବା। ଦେଖନ୍ତୁ କି କିଛି ଝିଅମାନେ ବା କିଛି ପୁଅମାନେ ନିଜର ଗର୍ଲଫ୍ରେଣ୍ଡକୁ ବା ବୟଫ୍ରେଣ୍ଡକୁ ତୁଳନା କରିବାକୁ ପଛାନ୍ତି ନାହିଁ। ସେମାନେ ନିଜର ଗର୍ଲଫ୍ରେଣ୍ଡକୁ ବା ନିଜର ବୟଫ୍ରେଣ୍ଡକୁ ନିଜର ପରିବାର ଲୋକଙ୍କ ସହିତ ତୁଳନା କରନ୍ତି। ଯେମିତିକି କି ତୁମେ ଜାଣିଛ ନା, ତୁମେ ତ ମୋତେ ଏମିତିକା ଜିନିଷ ଦେଇପାରୁନ, ସେମିତିକା ଜିନିଷ ଦେଇପାରୁନ, କିନ୍ତୁ ମୋର ଘର ଲୋକମାନେ ଏସବୁ ଜିନିଷ ଦେଉଥିଲେ, ଏମିତି ତୁଳନା କରନ୍ତି, ଯେଉଁଟାକି ତୁଳନା କରିବା ଭଲ ନୁହଁ। ଦେଖନ୍ତୁ କି ସେ ତାଙ୍କ ବାପାଙ୍କଠାରୁ ଅଲଗା ଅଟେ, ତେଣୁକରିକି ତାଙ୍କୁ ତୁଳନା କରିବା ଠାରୁ ନ ତୁଳନା କରିବା ଭଲ ହେବ। କାରଣ ତୁଳନା କରିବା କାହାକୁ ପସନ୍ଦ ନୁହଁ, ତେଣୁକରିକି ଲୋକମାନେ ତୁଳନା କରନ୍ତି, ସେଥିପାଇଁ ତାଙ୍କ ପ୍ରେମ ସମୟରେ ଝଗଡ଼ା ହୁଏ। ତ ପରବର୍ତ୍ତୀ ହେଉଛି ଆପଣଙ୍କର ନିଜକୁ ଅଧିକ ଜ୍ଞାନୀ ଦେଖିବା। ଦେଖନ୍ତୁ କି ଦେଖିବେ କି ପ୍ରେମ ସମ୍ପର୍କ ନା ବେଳେବେଳେ କିଛି ଲୋକମାନେ ନିଜକୁ ବହୁତ ଜ୍ଞାନୀ ଦେଖିବାକୁ ଚେଷ୍ଟା କରନ୍ତି ଏବଂ ସେମାନେ ଯେମିତି ଥାଆନ୍ତି ତାଠାରୁ ଅଧିକ ନିଜକୁ ଦେଖିବାକୁ ଚେଷ୍ଟା କରନ୍ତି, ଯାହା ପ୍ରେମ ସମୟରେ ଭଲ ହୋଇନଥାଏ ବା ନିଜ ପାଇଁ ମଧ୍ୟ ତାହା ଭଲ ନୁହେଁ। ତେଣୁକରି ନିଜକୁ ଦେଖିବାକୁ ଯାଇକି ବେଳେବେଳେ ବ୍ୟକ୍ତିମାନେ ଫସିଯାଆନ୍ତି ଏବଂ ସେଇ କ୍ଷେତ୍ରରେ ଯେଉଁ ଆଶାଟା ବ୍ୟକ୍ତିକୁ ଦେଇଥାନ୍ତି ନା, ସେଇ ଆଶାଟା ଯେତେବେଳେ ପୂରଣ ହୁଏ ନାହିଁ, ତ ବୋଲେ ଦେଖନ୍ତୁ କି ବ୍ୟକ୍ତିଙ୍କୁ ଖରାପ ଲାଗିବ ଏବଂ ଯେତେବେଳେ ବ୍ୟକ୍ତିଙ୍କୁ ଖରାପ ଲାଗିବ ସେ ନିହାତି ଆପଣଙ୍କୁ କହିବ ଏବଂ ଆପଣ ସେଟାକୁ ସହି ନ ପାରିକି ଆପଣ ତାଙ୍କୁ ଉଲ୍ଟା ଜବାବ ଦେବାକୁ ଲାଗିଯାଆନ୍ତି। ତ ଯାହାଦ୍ୱାରା ଆପଣଙ୍କ ଭିତରେ କନଫ୍ଲିକ୍ଟ ହୁଏ ବା ଝଗଡ଼ା ହୁଏ। ତ ଏଥିରେ ଆପଣଙ୍କୁ ମୁଁ କହିବି କି ଯେତେବେଳେ ଆପଣ କଥା ହେଉଛନ୍ତି ତ ସେଇ ସମୟରେ ସାଥୀଙ୍କର କଥାକୁ ଧ୍ୟାନ ଦେଇ ଶୁଣନ୍ତୁ, ତାଙ୍କୁ ବୁଝନ୍ତୁ ଏବଂ ଭଲ ଭାବରେ ରିପ୍ଲାଏ ଦିଅନ୍ତୁ, ଯାହା ଆପଣଙ୍କ ବହୁତ ଭଲ ରହିବ। ଏବଂ ପରବର୍ତ୍ତୀ ଯେଉଁଟା ଆପଣଙ୍କୁ କରିବାକୁ ପଡ଼ିବ ତାହା ହେଉଛି କି ଆପଣ ଭୁଲକୁ ଦେଖନ୍ତୁ, କିନ୍ତୁ ତାକୁ ଗାଳି ଦିଅନ୍ତୁ ନାହିଁ ବା ତାକୁ ଜଜ୍ କରନ୍ତୁ ନାହିଁ। ବାସ୍ ତାକୁ ଆହୁରି କେମିତି ସୁଧାରା ଯାଇପାରିବ ସେଟାକୁ ଟିକେ ଆପଣ ଦେଖନ୍ତୁ ଏବଂ ତାଙ୍କୁ ଭଲ ଭଲ ଉପାୟ ଦିଅନ୍ତୁ, କିନ୍ତୁ ଭଲ ଭାବରେ ବୁଝେଇବେ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ଏବଂ ପରବର୍ତ୍ତୀ କାମ ଯେଉଁଟା ଆପଣ କରିବେ ଯାହା ଆପଣ ବହୁତ ଭଲ ରହିବ ତାହା ହେଉଛି ଆପଣ କେବେ ବି ତୁଳନା କରିବେ ନାହିଁ। ଦେଖନ୍ତୁ କି ସବୁ ବ୍ୟକ୍ତି ସମାନ ନୁହନ୍ତି ଏବଂ ଆପଣ ଯେଉଁ ଜିନିଷ ଆଶା କରୁଛନ୍ତି ସେଇଟା ଆପଣ ଖୋଲିକି ନିଜ ସାଥୀଙ୍କୁ କୁହନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ ଏବଂ ସେ ଆପଣଙ୍କୁ ଭଲ ପାଉଛି ମାନେ ଅବଭିୟସଲି ଦେଖନ୍ତୁ କି ସେ ନିହାତି କରିକି ଦେଖେଇବ ବା ସେ ଆପଣଙ୍କୁ ଅଧିକ ଭଲ ଭାବେ ଦେବ। ତେଣୁକରିକି ଆପଣ ଟିକେ ନିଜ ସାଥୀଙ୍କୁ କୁହନ୍ତୁ ଆପଣ କ'ଣ ଚାହୁଁଛନ୍ତି, କିନ୍ତୁ ତୁଳନା କରିବେ ନାହିଁ। ତ ପରବର୍ତ୍ତୀ ହେଉଛି କି ଆପଣ ଯେମିତି ଅଛନ୍ତି ସେମିତି ରୁହନ୍ତୁ, ନିଜକୁ ଟିକେ ଅଧିକ ଦେଖିବାକୁ ଚେଷ୍ଟା କରନ୍ତୁ ନାହିଁ। ଯଦି ଆପଣ ନିଜକୁ ଅଧିକ ଦେଖିବାକୁ ଚେଷ୍ଟା କରିବେ ନା, ତ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେବ। ତେଣୁ କରିକି ଆପଣ ଏମିତି ସବୁ କରିବେ ତ ଆପଣଙ୍କର ପ୍ରେମ ସମୟରେ ଝଗଡ଼ା ହେବ ନାହିଁ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।